ଓମ୍ ଶାନ୍ତି। 29/12/2018। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ଏଠାରେ ନିଜେ ଧାରଣା କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ନିଶ୍ଚିନ୍ତ ଧାରଣା କରାଇବାକୁ ହେବ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ମାତା ପିତାଙ୍କ ସମାନ ହେବାକୁ ପଡ଼ିବ। ଯାହା କିଛି ଶୁଣୁଛ ତାହା ଅନ୍ୟମାନଙ୍କୁ ମଧ୍ୟ ଶୁଣାଇବାକୁ ହେବ। ପ୍ରଶ୍ନ, ପିଲାମାନଙ୍କ ମନରେ କେଉଁ ଶୁଭକାମନା ଉତ୍ପନ୍ନ ହେବା ଭଲ ପୁରୁଷାର୍ଥର ଲକ୍ଷଣ ଅଟେ? ଉତ୍ତର, ପିଲାମାନଙ୍କ ମନରେ ଯଦି ଏହି ଶୁଭକାମନା ରହୁଛି ଯେ ଆମେ ମାତା ପିତାଙ୍କୁ ଅନୁକରଣ କରି ତାଙ୍କର ସିଂହାସନରେ ବସିବୁ, ତେବେ ଏହା ମଧ୍ୟ ବହୁତ ସାହସର କଥା। ଯେଉଁମାନେ କହୁଛନ୍ତି ବାବା ଆମେ ତ ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବୁ, ତେବେ ଏହା ମଧ୍ୟ ଶୁଭ କଥା ହେଲା ନା? ଏଥିପାଇଁ ପୁରୁଷାର୍ଥକୁ ମଧ୍ୟ ସେତିକି ତୀବ୍ର କରିବାକୁ ହେବ। ଓମ୍ ଶାନ୍ତି। ଏହା ହେଉଛି ପାପ ଆତ୍ମାମାନଙ୍କର ଦୁନିଆ। ଏଠାରେ ଅଜାମିଳ ଭଳି ପାପ ଆତ୍ମାମାନେ ମଧ୍ୟ ଅଛନ୍ତି ଏବଂ ସେଠାରେ ଅର୍ଥାତ୍ ସ୍ୱର୍ଗରେ ଦେବତାମାନେ ବା ପୁଣ୍ୟ ଆତ୍ମାମାନେ ରହିଥାନ୍ତି। ତେବେ ଏହି ଦୁଇଟି ଯାକ ଦୁନିଆର ମହିମା ଅଲଗା ଅଲଗା ଅଟେ। ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ନିଜ ନିଜର ଏହି ଜନ୍ମର ଜୀବନ କାହାଣୀ ବାବାଙ୍କ ନିକଟକୁ ଲେଖି ପଠାଉଛନ୍ତି ଯେ ମୁଁ ଏତେ ସବୁ ପାପ କରିଛି। ତେଣୁ ବାବାଙ୍କ ନିକଟରେ ସମସ୍ତଙ୍କର ଜୀବନ କାହାଣୀ ଅଛି। ପିଲାମାନଙ୍କୁ ଜଣାଅଛି ଯେ ଏଠାରେ ବାବାଙ୍କଠାରୁ ଶୁଣିବାର ଅଛି, ପୁଣି ତାହା ଅନ୍ୟମାନଙ୍କୁ ଶୁଣାଇବାର ଅଛି। ତେବେ ଶୁଣାଇଲା ବାଲା କେତେ ସଂଖ୍ୟାରେ ଥିବା ଦରକାର? ଯେପର୍ଯ୍ୟନ୍ତ ଅନ୍ୟକୁ ଶୁଣାଇ ନାହଁ ସେ ପର୍ଯ୍ୟନ୍ତ ଉତ୍ତୀର୍ଣ୍ଣ ହୋଇପାରିବ ନାହିଁ। ଅନ୍ୟ ସତ୍ସଙ୍ଗ ଗୁଡ଼ିକରେ ଏହିଭଳି ନିଜେ ଶୁଣି ଅନ୍ୟକୁ ଶୁଣାଇବା ପାଇଁ ବନ୍ଧାୟମାନ ନଥାନ୍ତି। ଏଠାରେ କିନ୍ତୁ ନିଜେ ଧାରଣ କରିବା ସହିତ ଅନ୍ୟକୁ ମଧ୍ୟ ଧାରଣ କରାଇବାକୁ ହେବ, ବାବାଙ୍କର ଅନୁଗାମୀ କରାଇବାକୁ ହେବ। ଏପରି ନୁହେଁ ଯେ କେବଳ ଜଣେ ହିଁ ପଣ୍ଡିତ ହୋଇ ଶୁଣାଇବେ। ଏଠାରେ ତ ପ୍ରତ୍ୟେକଙ୍କୁ ମାତା ପିତାଙ୍କ ଭଳି ହେବାକୁ ପଡ଼ିବ। ଯଦି ଅନ୍ୟକୁ ଶୁଣାଇବ ତେବେ ଯାଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବ ଏବଂ ବାବାଙ୍କ ହୃଦୟ ସିଂହାସନରେ ବସିପାରିବ। ଏଠାରେ ଜ୍ଞାନ ଉପରେ ହିଁ ବୁଝାଯାଉଛି। ଦୁନିଆରେ ତ ସମସ୍ତେ କୃଷ୍ଣ ଭଗବାନ ଉବାଚ କହୁଛନ୍ତି, କିନ୍ତୁ ଏଠାରେ ଜ୍ଞାନସାଗର ପତିତ ପାବନ ଗୀତା ଜ୍ଞାନଦାତା ଶିବ ଭଗବାନ ଉବାଚ କୁହାଯାଉଛି। ରାଧାକୃଷ୍ଣ ବା ଲକ୍ଷ୍ମୀ ନାରାୟଣଙ୍କୁ ଭଗବାନ ଭଗବତୀ କୁହାଯାଇପାରିବ ନାହିଁ, କାରଣ ନିୟମ ହିଁ ନାହିଁ। ଯେହେତୁ ଭଗବାନ ହିଁ ସେମାନଙ୍କୁ ଏହି ପଦ ଦେଇଛନ୍ତି, ସେଥିପାଇଁ ସେମାନଙ୍କୁ ଭଗବାନ ଭଗବତୀ କୁହାଯାଉଛି। ଏବେ ତୁମେ ବିଜୟ ମାଳାରେ ଗୁନ୍ଥି ହେବାର ପୁରୁଷାର୍ଥ କରୁଛ। ମାଳା ତ ତିଆରି ହେଉଛି ନା? ଉପରେ ଅଛନ୍ତି ରୁଦ୍ର ଶିବ ବାବା। ରୁଦ୍ରାକ୍ଷ ମାଳା ମଧ୍ୟ ରହିଛି ନା? ଈଶ୍ୱରଙ୍କର ମାଳା ଏଇଠାରେ ହିଁ ତିଆରି ହେଉଛି। ଏମାନେ କହୁଛନ୍ତି ଆମର ତୀର୍ଥ ସବୁଠାରୁ ଭିନ୍ନ। ଦୁନିଆରେ ମନୁଷ୍ୟ ତ ତୀର୍ଥ ବ୍ରତ କରି ବହୁତ ଧକ୍କା ଖାଉଛନ୍ତି, କିନ୍ତୁ ତୁମ କଥା ତ ସବୁଠାରୁ ଭିନ୍ନ ଅଟେ, କାରଣ ତୁମର ବୁଦ୍ଧିଯୋଗ ଶିବ ବାବାଙ୍କ ସାଥିରେ ରହିଛି। ତୁମକୁ ରୁଦ୍ରଙ୍କର ଗଳାର ହାର ହେବାକୁ ପଡ଼ିବ। ଦୁନିଆରେ ତ ମାଳାର ରହସ୍ୟକୁ କେହି ମଧ୍ୟ ଜାଣିନାହାନ୍ତି। ଉପରେ ଅଛନ୍ତି ଶିବ ବାବା ଫୁଲ, ତାପରେ ଅଛନ୍ତି ଜଗଦମ୍ବା ଜଗତପିତା ଏବଂ ତାଙ୍କର 108 ବଂଶାବଳୀ। ବାବା ଦେଖିଛନ୍ତି ବହୁତ ବଡ଼ ବଡ଼ ମାଳା ମଧ୍ୟ ଅଛି, ପୁଣି ସେଥିରେ ସମସ୍ତେ ରାମ ରାମ କହି ହାତ ଲଗାଇଥାନ୍ତି, କିନ୍ତୁ କୌଣସି ଲକ୍ଷ୍ୟ ନଥାଏ। ରୁଦ୍ର ମାଳା ଗଡ଼ାଉଛନ୍ତି, ରାମ ରାମ ଧ୍ୱନି ଉଚ୍ଚାରଣ କରିଚାଲିଛନ୍ତି। ଏସବୁ ହେଲା ଭକ୍ତି ମାର୍ଗ। ପୁଣି ବି ତାହା ଅନ୍ୟ କିଛି କରିବା ଠାରୁ ଉତ୍ତମ ଅଟେ, କାରଣ ସେତିକି ସମୟ କୌଣସି ପାପ ହୋଇନଥାଏ। ତେଣୁ ପାପ କାର୍ଯ୍ୟରୁ ଦୂରେଇ ରହିବା ପାଇଁ ଏହା ହେଉଛି ଭଲ ଉପାୟ। ଏଠାରେ ତ ମାଳା ଗଡ଼େଇବାର କଥା ହିଁ ନାହିଁ, କିନ୍ତୁ ନିଜେ ମାଳାର ଦାନା ହେବାକୁ ପଡ଼ିବ। ଆମକୁ ତୀର୍ଥ ସବୁଠାରୁ ଭିନ୍ନ ଅଟେ, ତେଣୁ ପୁରୁଷାର୍ଥ ମଧ୍ୟ ସେଇଭଳି କରିବା ଦରକାର। ବର୍ତ୍ତମାନ ସମୟର ପୁରୁଷାର୍ଥ କଳ୍ପ କଳ୍ପ ପାଇଁ ନିର୍ଦ୍ଧାର୍ଯ୍ୟ ହୋଇଯିବ, ଏହା ସୁନିଶ୍ଚିତ ଅଟେ। ତେବେ ବର୍ତ୍ତମାନ ପୁରୁଷାର୍ଥରୁ ଜଣାପଡ଼ିଯିବ ଯେ କଳ୍ପ ପୂର୍ବରୁ ମଧ୍ୟ ଏହିଭଳି କରିଥିଲେ ଏବଂ କଳ୍ପ କଳ୍ପ ମଧ୍ୟ ଏହିଭଳି ପୁରୁଷାର୍ଥ କରିବେ। ଯେମିତି ପରୀକ୍ଷା ସମୟରେ ଜଣାପଡ଼ିଯାଏ ଯେ ମୁଁ କେତେ ଦୂର ପାସ୍ କରିବି, ଏକଥା ଶିକ୍ଷକଙ୍କୁ ତ ତୁରନ୍ତ ଜଣାପଡ଼ିଯାଇଥାଏ। ଏହା ହେଉଛି ନରରୁ ନାରାୟଣ ହେବାର ଗୀତା ପାଠଶାଳା। ତୁମେମାନେ ତ ଜାଣିଛ ଯେ ଉଚ୍ଚରୁ ଉଚ୍ଚ ହେଉଛନ୍ତି ପରମପିତା ପରମାତ୍ମା ଶିବ, ଯିଏକି ସ୍ୱର୍ଗର ରଚୟିତା, ଜ୍ଞାନର ସାଗର ଅଟନ୍ତି। ସିଏ ହିଁ ଆସି ପତିତମାନଙ୍କୁ ପବିତ୍ର କରୁଛନ୍ତି। ଗୁରୁ ନାନକ ମଧ୍ୟ ତାଙ୍କର ମହିମା ଗାନ କରିଛନ୍ତି। ଜପ ସାହେବ ଅର୍ଥାତ୍ ଭଗବାନଙ୍କ ନାମ ଜପିବ ତେବେ ହିଁ ସୁଖ ମିଳିବ। ଏବେ ତୁମେ ଜାଣୁଛ ଯେ ଉଚ୍ଚରୁ ଉଚ୍ଚ ସତ୍ୟ ସାହେବ ସେ ହିଁ ଅଟନ୍ତି। ସେ ନିଜେ କହୁଛନ୍ତି, ମୁଁ ତୁମର ପିତା, ମୋତେ ମନେ ପକାଅ। ମୁଁ ତୁମକୁ ସତ୍ୟ ଅମର କଥା, ତୃତୀୟ ନେତ୍ରର କଥା ଶୁଣାଉଛି। ତେଣୁ ଏହା ହେଉଛି ତୃତୀୟ ନେତ୍ର ମିଳିବାର ବା ନରରୁ ନାରାୟଣ ହେବାର ଜ୍ଞାନ। ହେ ପାର୍ବତୀମାନେ, ମୁଁ ଅମରନାଥ ତୁମକୁ ଅମର କଥା ଶୁଣାଉଛି। ଉଚ୍ଚରୁ ଉଚ୍ଚ ହେଉଛନ୍ତି ଶିବ ବାବା, ପୁଣି ବ୍ରହ୍ମା ବିଷ୍ଣୁ ଶଙ୍କର, ପୁଣି ତାଙ୍କ ପରେ ସ୍ୱର୍ଗରେ ଲକ୍ଷ୍ମୀ ନାରାୟଣ, ପୁଣି ଚନ୍ଦ୍ରବଂଶୀରେ ରାମ ସୀତା। ଏହିଭଳି ଏହିଭଳି କ୍ରମାନ୍ୱୟରେ ଚାଲିଆସ। ସମୟ ମଧ୍ୟ ସତୋ ରଜୋ ତମୋ ରହିଛି। ଏହି କଥା ସବୁ କେହି ବି ଜାଣିନାହାନ୍ତି। ବାବା ଆମକୁ ବହୁତ ଗୂଢ଼ ରହସ୍ୟ ଶୁଣାଉଛନ୍ତି। ତେବେ ଆମ ଆତ୍ମାରେ ଅବିନାଶୀ ପାଠ ଭରି ହୋଇ ରହିଛି। ଗୋଟିଏ ଗୋଟିଏ ଜନ୍ମର ପାଠ ଭରି ହୋଇ ରହିଛି, ତାହା କେବେ ବିନାଶ ହେଉନାହିଁ। ବାବା କହୁଛନ୍ତି, ମୋର ମଧ୍ୟ ଏହିଭଳି ପାଠ ରହିଛି। ତୁମେ ଯେତେବେଳେ ସୁଖଧାମରେ ରହୁଛ, ସେତେବେଳେ ମୁଁ ଶାନ୍ତିଧାମରେ ରହୁଛି। ସୁଖ ଏବଂ ଦୁଃଖ ଭୋଗ କରିବା ତୁମ ଭାଗ୍ୟରେ ଅଛି। ସୁଖ ଏବଂ ଦୁଃଖରେ କେତେ କେତେ ଜନ୍ମ ମିଳୁଛି ତାହା ମଧ୍ୟ ତୁମକୁ ବୁଝାଇ ଦେଉଛି। ମୁଁ ହେଉଛି ତୁମର ନିଷ୍କାମୀ ପିତା। ମୁଁ ତୁମ ସମସ୍ତଙ୍କୁ ସ୍ୱର୍ଗର ମାଲିକ କରୁଛି। ଯଦି ବି ମୁଁ ପତିତ ହୋଇଯିବି, ତେବେ ପୁଣି ତୁମକୁ ପାବନ କିଏ କରିବ? ସମସ୍ତଙ୍କର ଡାକ କିଏ ଶୁଣିବ? ପତିତ ପାବନ କାହାକୁ କହିବ? ଏକଥା ବାବା ହିଁ ବୁଝାଉଛନ୍ତି। କୌଣସି ଗୀତାପାଠୀ ଏପରି ବୁଝାଇ ପାରିବେ ନାହିଁ। ସେମାନେ ତ ତ୍ରିଲୋକୀ ଶବ୍ଦର ଅର୍ଥକୁ ଭିନ୍ନ ଭିନ୍ନ ପ୍ରକାରେ ବୁଝାଉଛନ୍ତି। ମନୁଷ୍ୟମାନେ କହୁଛନ୍ତି, ବେଦଶାସ୍ତ୍ରମାନଙ୍କରୁ ଭଗବାନଙ୍କ ସହିତ ମିଶିବାର ରାସ୍ତା ମିଳିଥାଏ। ବାବା କହୁଛନ୍ତି, ଏହି ଶାସ୍ତ୍ର ସବୁ ଭକ୍ତି ମାର୍ଗ ପାଇଁ ରହିଛି, କିନ୍ତୁ ଜ୍ଞାନ ମାର୍ଗ ପାଇଁ କୌଣସି ଶାସ୍ତ୍ର ନାହିଁ। ତେବେ ଜ୍ଞାନ ଶୁଣାଇଲା ବାଲା ଜ୍ଞାନର ସାଗର ମୁଁ ଜଣେ ହିଁ ଅଟେ। ବାକି ଅନ୍ୟ ସବୁ ହେଉଛି ଭକ୍ତି ମାର୍ଗର ସାମଗ୍ରୀ। ମୁଁ ହିଁ ଆସି ଏହି ଜ୍ଞାନ ଦ୍ୱାରା ସମସ୍ତଙ୍କୁ ସଦ୍ଗତି ଦେଉଛି। ଦୁନିଆର ମନୁଷ୍ୟ ତ ଭାବୁଛନ୍ତି ଯେ ପାଣି ଫୋଟକା ପାଣିରୁ ବାହାରି ପୁଣି ପାଣିରେ ମିଶି ଯାଉଛି, କିନ୍ତୁ ଏଠାରେ ତ ମିଶିବାର କିଛି କଥା ନାହିଁ। ଆତ୍ମା ତ ଅମର ଅଟେ, ତାହା କେବେ ଜଳେ ନାହିଁ, କଟେ ନାହିଁ କିମ୍ବା କ୍ଷୟ ମଧ୍ୟ ହୁଏ ନାହିଁ। ବାବା ଆସି ଏହିସବୁ କଥାର ଜ୍ଞାନ ଦେଉଛନ୍ତି। ତୁମ ପିଲାମାନଙ୍କର ପାଦରୁ ଚୁଟି ପର୍ଯ୍ୟନ୍ତ ଖୁସି ରହିବା ଦରକାର ଯେ ଆମେ ଯୋଗବଳ ଦ୍ୱାରା ବିଶ୍ୱର ମାଲିକ ହେଉଛୁ। ଏହି ଖୁସି ମଧ୍ୟ ତୁମମାନଙ୍କ ଭିତରେ କ୍ରମାନୁସାରେ ରହିଛି। ଏକା ଭଳି ତ ହୋଇପାରିବ ନାହିଁ। ଯଦିଓ ପରୀକ୍ଷା ଗୋଟିଏ, କିନ୍ତୁ ସମସ୍ତେ ଉତ୍ତୀର୍ଣ୍ଣ ହେଲେ ତ। ଏଠାରେ ରାଜଧାନୀ ସ୍ଥାପନା ହେଉଛି, ତାର ଯୋଜନା ବାବା ବର୍ତ୍ତମାନ ବତାଇ ଦେଉଛନ୍ତି। ତୁମେ ଶିବ ବାବାଙ୍କୁ ବାଳକ ରୂପରେ ଉତ୍ତରାଧିକାରୀ କରୁଛ ନା? ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଶିବ ବାବାଙ୍କ ଘରର ଅବ୍ୟଭିଚାରୀ ପଥିକ ହୋଇ ଯୋଗବଳ ଦ୍ୱାରା ବିକର୍ମକୁ ଭସ୍ମ କରିବାକୁ ହେବ। ଜ୍ଞାନର ସ୍ମରଣ କରି ଅପାର ଖୁସିରେ ରହିବାକୁ ହେବ। 2 ନମ୍ବର ପଏଣ୍ଟ, ବ୍ରହ୍ମା ବାବାଙ୍କ ସମାନ ସିଂହାସନର ଅଧିକାରୀ ହେବାର ଶୁଭକାମନା ରଖିବା ସହିତ ବାବାଙ୍କୁ ପୁରା ପୁରା ଅନୁକରଣ କରିବାକୁ ହେବ। ବରଦାନ, ସ୍ୱଚ୍ଛ ବୁଦ୍ଧି ଦ୍ୱାରା ପ୍ରତ୍ୟେକ କଥାକୁ ପରଖି ଯଥାର୍ଥ ନିର୍ଣ୍ଣୟ କରୁଥିବା ସଫଳତାର ମୂର୍ତ୍ତି ହୁଅ। ବୁଦ୍ଧି ଯେତିକି ଯେତିକି ସ୍ୱଚ୍ଛ ରହିବ, ସେତିକି ସେତିକି ପରଖିବାର ଶକ୍ତି ପ୍ରାପ୍ତ ହେବ। ତେଣୁ ଅଧିକ କଥା ଚିନ୍ତା କରିବା ପରିବର୍ତ୍ତେ କେବଳ ବାବାଙ୍କ ସ୍ମୃତିରେ ରୁହ, ବାବାଙ୍କ ସହିତ ସ୍ୱଚ୍ଛ ରୁହ, ତେବେ ପ୍ରତ୍ୟେକ କଥାକୁ ପରଖି ଯଥାର୍ଥ ନିର୍ଣ୍ଣୟ ନେଇପାରିବ। ଯେଉଁ ସମୟରେ ଯେଉଁଭଳି ପରିସ୍ଥିତି ଥିବ, ଯେପରି ସମ୍ବନ୍ଧୀମାନଙ୍କର ମନୋଦଶା ଥିବ, ସେହି ସମୟରେ ସେହି ଅନୁସାରେ ଚାଲିବା, ପରିସ୍ଥିତିକୁ ପରଖି ନିର୍ଣ୍ଣୟ ନେବା, ଏହା ମଧ୍ୟ ବହୁତ ବଡ଼ ଶକ୍ତି ଅଟେ, ଯାହାକି ସଫଳତାର ମୂର୍ତ୍ତି କରିଦେଇଥାଏ। ସ୍ଲୋଗାନ, ଜ୍ଞାନର ସୂର୍ଯ୍ୟ ବାବାଙ୍କ ସହିତ ଭାଗ୍ୟଶାଳୀ ତାରକା ସେହିମାନେ ଅଟନ୍ତି ଯେଉଁମାନେ ଜଗତର ଅନ୍ଧକାରକୁ ଦୂର କରିଥାନ୍ତି, କିନ୍ତୁ ନିଜେ ଅନ୍ଧକାରକୁ ଆସନ୍ତି ନାହିଁ। ଓମ୍ ଶାନ୍ତି।